ନିଆଁଟି କେତେବେଳୁ ଲାଗିଥିଲା ଆଉ କେଉଁଠିକି ଧରିଥିଲା ନିଆଁଟା, ଆଉ କେତେ ଆକାରରେ ଧରିଥିଲା?
ଆମେ ତ ଫାଷ୍ଟ ଯେତେବେଳେ ଖବର ପାଇଲୁ ଗୋଟାଏ ପାଖାପାଖି, ତ ଆମେ ଯାଇକି ମହାଦେବ ମନ୍ଦିର ପାଖରେ ପାଣି ପକେଇକି ଲିଭେଇଲୁ। ସେଠି ଲିଭେଇକି ବାହାରିଲା ବେଳକୁ, କ୍ଲୋଜ୍ କରିକି ବାହାରିଲା ବେଳକୁ ପୁଣି କହିଲେ ତଳ ପଟେ ଲାଗିଛି। ସେଠି ପାହାଡ଼ ଉପରକୁ ଚଢ଼ିକି ପାଇପ୍ ନେଇକି ଯିବା, ପାଣି ପକାଇବା ସମ୍ଭବ ନ ହେବାରୁ ବ୍ଲୋୟର ମେସିନ୍ ଆଣିଥିଲୁ। ଆମର ଚାରିଜଣ ଯାଇଛନ୍ତି ବ୍ଲୋୟର ମେସିନ୍ ନେଇକି, ଦୁଇଟା ବ୍ଲୋୟର ମେସିନ୍ ନେଇକି ଯାଇଛନ୍ତି। ସେମାନେ ତା ଦେହରେ ଲିଭେଇକି ଆସୁଛନ୍ତି। ଫରେଷ୍ଟ ବାଲା ବି ସାହାଯ୍ୟ କରୁଛନ୍ତି, ଆଉ ଆମର ଏ ଧଉଳିର ସବୁ ଯୁବବନ୍ଧୁମାନେ ବି ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଲିଭା ଚାଲିଛି, ଆଉ ଅଳ୍ପ ଅଛି, ଲିଭିଯିବ।
ଆଚ୍ଛା, ଏଇ ଯେଉଁ ନିଆଁରେ ଲାଗିବା କାରଣ?
ବଣଭୋଜି କରିବାକୁ ଯେଉଁ ପିକନିକ୍ କରିବାକୁ ଆସୁଛନ୍ତି, ସେମାନେ ଲଗେଇ ଦେଇ ପାରିଥାନ୍ତି କି ମହାଦେବ ମନ୍ଦିରରୁ ଦୀପ ବି ଲାଗିପାରୁଥାଏ କି କିଏ ବିଡ଼ି ସିଗାରେଟ୍ ଖାଇକି ପକେଇ ଦେଉଛନ୍ତି।
ମିଳୁଛି ପୁରା ଆକାର ହେଇକିରି ନିଆଁଟା ଯାଉଛି।
ସେ ଯେଉଁ ଡାଳପତ୍ର, ବର୍ଷା ନାହିଁ ବର୍ତ୍ତମାନ, ବସନ୍ତ ଋତୁ, ଡାଳପତ୍ର ଶୁଖିକି ପତ୍ର ଝଡ଼ୁଛି। ସେ ରହିଲା ବେଳକୁ ବିଡ଼ି ସିଗାରେଟ୍ କିଏ ଖାଇକି ଦିଆସିଲି ଟିକେ ପକେଇଦେଲା, ସେ ମାଡ଼ି ଯାଉଛି, ଆଉ କ'ଣ।
ସେ ସ୍ଥାନୀୟ ଲୋକ କହୁଛନ୍ତି କିଏ ଗୋଟେ ଲଗେଇଛି ବୋଲି ସନ୍ଦେହ।
ନା, ସେମିତି ସନ୍ଦେହ ସ୍ଥାନୀୟ ଲୋକ କେତେ ପ୍ରକାର କିଏ କହିବେ, କିନ୍ତୁ ପ୍ରାୟ ବିଡ଼ି ସିଗାରେଟ୍ କିମ୍ବା ଦୀପ ନିଆଁରୁ ଲିଭିଥିବ ବୋଲି ହେବ, କି ବି ପିକନିକ୍ କରିବାକୁ ଯିଏ ଆସୁଛନ୍ତି ସିଏ ବି ଲଗେଇ ଦେଇ ପାରିଥାନ୍ତି, କିଛି କହିହେବନି।
ମାନେ ବର୍ତ୍ତମାନ ଫାଇନାଲ ଲିଭିଗଲାଣି ନା?
ଲିଭିଗଲାଣି, ଆଉ ଅଳ୍ପ କିଛି ଧୂଆଁ ଯେଉଁ ଅଛି ଜଳୁଥିଲା, ସେଇ ଡାଳପତ୍ର ଲିଭିଗଲେ। ଆମର ଚାଲିଛି ଦୁଇଟା ମେସିନ୍, ଫରେଷ୍ଟ ବାଲା ବି ଅଛନ୍ତି, ଆଉ ସେ ଧଉଳିର ଯୁବବନ୍ଧୁମାନେ ଅଛନ୍ତି, ସେମାନଙ୍କ ସହ ଚାଲିଛି, ସରିଯିବ, ଲିଭିଯିବ।
ୟା ପରେ ନିଆଁର ବାତାବରଣ, ଭୟର ବାତାବରଣ ନାହିଁ?
ଆଉ ଭୟର ବାତାବରଣ ରହିବନି।
ଆପଣ ପରିଚୟଟା?
ମୁଁ କୁଳମଣି ନାୟକ, ଫରେଷ୍ଟର।
କ'ଣ ନିଆଁ, ଏଇ ଯେଉଁ ଧଉଳି ପାଦଦେଶରେ ନିଆଁ ଲାଗିଛି ଜଙ୍ଗଲରେ, କେଉଁ କହିବେ ତା ବିଷୟରେ?
ମୁଁ ତ ଠିକ୍ସେ କହିପାରିବିନି କେମିତି କ'ଣ, ଅଜଣା ବ୍ୟକ୍ତି କିଏ ଗୋଟେ ଲଗେଇ ଦେଇଛନ୍ତି। ଆଉ ଆମେ ଖବର ପାଇ ହଠାତ୍ ଆମର ରେଞ୍ଜ ଅଫିସର କହିଲେ ନା ନିଆଁ ଲାଗିଛି। ହଠାତ୍ ଆସିକି ତ ଫାୟାର ବାଲାଙ୍କୁ କହି ଆସିକି ତୁରନ୍ତ
ନିଆଁ କୋଉଠୁ କୁଆଡ଼ିକି ଲାଗିଥିଲା?
ଆମର ଏଇଠୁ ଲେଫ୍ଟ ସାଇଡ଼ରୁ ପୁରା ଉପରକୁ।
ମାନେ ପାଣି ଟାଙ୍କି ପାଖରୁ ପୁରା ଉପରକୁ ଲାଗିଥିଲା?
ଆଜ୍ଞା।
କେମିତି କ'ଣ ଲିଭିଲା କେମିତି?
ଆମର ବ୍ଲୋୟର ମେସିନ୍ ଥିଲା, ତାପରେ ଫାୟାର ବାଲା ଆସିଲେ, ଆମର ଷ୍ଟାଫ୍ ଥିଲେ, ତାକୁ ଆୟତ୍ତ କରିଦେଲୁ।
ଆପଣଙ୍କର ଷ୍ଟାଫ୍ କିଏ ଖବର କରିଥିଲେ ନା କିଏ କେମିତି କ'ଣ ଖବର?
ନାଇଁ, ମନ୍ଦିରର କିଏ ଜଣେ ଖବର କରିଥିଲେ।
ଆପଣଙ୍କ ଷ୍ଟାଫ୍ ଏଠି ରହୁନାହାନ୍ତି?
ନାଇଁ, ଆସୁଛନ୍ତି ସାର୍, ଆସୁଛନ୍ତି। ଅଲଗା କାମ ଥିଲା ଆଜି ଯେହେତୁ ଯାଇଥିଲେ, ପ୍ରେଜେଣ୍ଟ ବି ଅଛନ୍ତି, ଏମିତି ସବୁ ଅଛି।
ଜୟ ଜଗନ୍ନାଥ। ମୋ ନାଁ ହେଲା କୃଷ୍ଣଚନ୍ଦ୍ର ତ୍ରିପାଠୀ। ଆମ ଘର ଖଟୁଆପଡ଼ା, ଖଟୁଆପଡ଼ା ଗ୍ରାମର ୱାର୍ଡ଼ ସଭ୍ୟ।
ଆପଣ ବାସିନ୍ଦା?
ବାସିନ୍ଦା।
କ'ଣ ଘଟଣା ଘଟିଲା? ଏଇ ଜଙ୍ଗଲରେ ନିଆଁ କେମିତି ଲାଗିଲା, କେଉଁଠୁ ନିଆଁ ଆସିଲା ଆଉ କିଏ ଆସି ତାକୁ ଲିଭେଇଥିଲେ?
ଆଜ୍ଞା, ଧଉଳିପାହାଡ଼ ବଡ଼ ଜଙ୍ଗଲ ଏ ଏରିଆ ଭିତରେ, ତେଣୁକରି ଏ ଯେଉଁ ଖରା ହେବା ଭିତରେ ପତ୍ର କିଛି ଶୁଖିକି ପଡ଼ିଛି। ତା ଭିତରେ କିଛି ଗଞ୍ଜଡ଼ ଦୁର୍ବୃତ୍ତ ଗଞ୍ଜେଇ ଟାଣି, ଗଞ୍ଜେଇ ସିଗାରେଟ୍ ଏସବୁ ଟାଣି ପକାଇ ଦେଇଛନ୍ତି। ଦିନ 1:30ରୁ ଧବଳେଶ୍ୱର ମନ୍ଦିର ସିଧାରୁ ନିଆଁ ଲାଗି ଆସି ପମ୍ପ ହାଉସ୍ ପର୍ଯ୍ୟନ୍ତ ଧଉଳି ପାହାଡ଼ ଜଳୁଥିଲା। ତା ଭିତରେ ଆମର ଫରେଷ୍ଟର ବାଲାଙ୍କୁ ଡାକି, ଏ ଯେଉଁ ଫାୟାର ଷ୍ଟେସନ୍ ବାଲାଙ୍କୁ ଡାକି ତାଙ୍କୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଲା। 3:30 ପର୍ଯ୍ୟନ୍ତ ଜାରି ରହିଲା। 3:30 ଭିତରେ ବି ସବୁ ଲିଭି ନାହିଁ, କିଛି କିଛି ଅଛି। ଏପର୍ଯ୍ୟନ୍ତ ବି ଫରେଷ୍ଟର ବାଲା ଅଛନ୍ତି ଜଗିକି। ତେଣୁକରି ନିଆଁ ଲିଭା ଏବେ ବି ଚାଲିଛି। ଏ ଦେଖନ୍ତୁ, ଏବେ ଧବଳେଶ୍ୱର ମନ୍ଦିରଠୁ ପମ୍ପ ହାଉସ୍ ଟୋଟାଲ୍, ଧବଳେଶ୍ୱର ମନ୍ଦିର ସିଧାରୁ ଏପଟେ ତଳ ରୋଡ଼ ପମ୍ପ ହାଉସ୍ ଯେଉଁ ଅଛି ଆମର, ଧବଳେଶ୍ୱରଙ୍କ ଉପରକୁ ଯେଉଁ ପାଣି ଯିବା ପାଇଁ ଯେଉଁ pump house, ଧଉଳି pump house, ସେ ପମ୍ପ ହାଉସ୍ ପର୍ଯ୍ୟନ୍ତ ଅଲରେଡ଼ି ନିଆଁ ଲାଗିଥିଲା ଜଙ୍ଗଲରେ। ଦୁନିଆ ଗଛ ବୃଛ ନଷ୍ଟ ହେଇଛି, ଜନ୍ତୁ ଜୁନ୍ତା ବି ନଷ୍ଟ ହେଇଥିବେ କି କ'ଣ ସେଇଟା ଆମେ କହିପାରିବୁନି। ଜଙ୍ଗଲ ବଡ଼ ଜଙ୍ଗଲଟା, ତା ଭିତରେ କ'ଣ ହେଇଛି କ'ଣ ନାହିଁ ସେମାନେ ଫରେଷ୍ଟରଙ୍କୁ ପଚାରିଲେ ସେମାନେ କହିପାରିବେ ଯେ କ'ଣ ହେଇଛି କ'ଣ ନାହିଁ ତା ଭିତରେ।
ଆଚ୍ଛା, ନିଆଁ ଲାଗିବାର କାରଣଟା କ'ଣ?
ଏ ଖରା ପାଇଁ କିଛି ଦୁର୍ବୃତ୍ତ ଗଞ୍ଜେଇ ସିଗାରେଟ୍ ଟାଣିକି ସେ ଭିତରେ ପଶି, ତାପରେ ଏପଟେ ରୁଟ୍ରେ ବି ବହୁତ ବାହାର ଲୋକ ଆସୁଛନ୍ତି, ସେମାନେ ଭିତରେ ପଶିକି ଗଞ୍ଜେଇ ଟାଣିବା, ସିଗାରେଟ୍ ଟାଣିବା। ଏଇଟା ହେଉଛି ନିଛାଟିଆ ରୋଡ଼, ତଳଟା ଲାଇଟ୍ ଫାଇଟ୍ ସେମିତି କିଛି ନାହିଁ, ଚାରି ଛଅଟି ଲାଇଟ୍ ଲାଗିଛି। ତାପରେ ଜଙ୍ଗଲଟା ତ ନା, ତେଣୁକରି ଖରାଦିନେ ଲୋକ ଜଙ୍ଗଲରେ ଭିତରେ ପଶିଲେ କେହି ଦେଖିବାର ନାହିଁ। ତା ଭିତରେ ନିଶାଖିଆମାନଙ୍କୁ ଆଡ଼ା ପାଲଟିଛି, ଆଉ ଆଡ଼ା ପାଲଟିକି ଏଭଳିଆ ଅବସ୍ଥା ହେଇଛି। ନିଶା ଭିତରେ ଖାଇ ନିଆଁ ପକେଇକି ଜଳିଯାଇଛି ଆଉ ଜଳିଛି ଆଉ।
ଆପଣ ପରିଚୟଟା?
ଆଜ୍ଞା, ମୋ ନାଁ ମଙ୍ଗରାଜ ମଲ୍ଲିକ, ଘର ଖଟୁଆପଡ଼ା। ଧଉଳିରେ ମୋର ଗୋଟେ ଛୋଟ କଫି ସପ୍ ଅଛି, ସେଇଟା ମୁଁ ଚଲାଉଛି ଆଉ।
ଏଇ ଆପଣଙ୍କ ବାସିନ୍ଦା?
ଆଜ୍ଞା।
ଏ ଯୋଉ କ'ଣ ଘଟଣା ଘଟିଥିଲା, ନିଆଁ କେମିତି ଲାଗିଥିଲା, କେତେବେଳକୁ ଦେଖିଥିଲେ ନିଆଁକୁ ଲାଗିବା?
ଦେଖନ୍ତୁ, ଚାରିଆଡ଼େ ତ ଭୋଜିର ମହଲ ଏଇନା ଚାଲିଛି, ଚାରିଆଡ଼େ ରୋଷେଇବାସ କରୁଛନ୍ତି। ଆଉ ଜଙ୍ଗଲ ଭିତରେ ପଶି କିଏ କ'ଣ ନିଆଁ ଲାଗୁଛନ୍ତି, ବସୁଛନ୍ତି, ଦାରୁ ଫାରୁ ପିଉଛନ୍ତି, ମଦ ଫଦ ପିଉଛନ୍ତି, ଗଞ୍ଜେଇ ସିଗାରେଟ୍ ଫିଗାରେଟ୍ ଟାଣୁଛନ୍ତି। ହୁଏତ ବାଇ ମିଷ୍ଟେକ୍ କିଏ ପକାଇ ଦେଉଥିବ, ନିଆଁ ଲାଗିଥିବ। ଆଉ ପର୍ଟିକୁଲାର ତ କିଏ ଏମିତି ଜାଣିଶୁଣି ନିଆଁ ଲଗେଇବେନି ନା, ଏମିତି କ'ଣ ବାଇ ମିଷ୍ଟେକ୍ କେମିତି କ'ଣ ଲାଗିଯାଇଛି ଗୋଟେ ଆଉ।
କ'ଣ ସନ୍ଦେହ କରାଯାଉଛି?
ସନ୍ଦେହ ଏ ଦୁର୍ବୃତ୍ତ କିଏ ମାନେ ସିଗାରେଟ୍ ଫିଗାରେଟ୍ ଖାଇବ ପଡ଼ିଛନ୍ତି, ଆଉ ନହେଲେ ଭୋଜି ପାର୍ଟି ଯେଉଁ ଆସୁଛନ୍ତି ଦାରୁ ଫାରୁ ଖାଇକିରି ମଦ ନିଶାରୁ ହୁଏତ ପକେଇ ଦେଇଥାଇପାରନ୍ତି।
ଏବଂ ନିଶାଖିଆଙ୍କର ଆଡ୍ରେସ୍ ପାଲଟିଛି?
100%। ଏଇଟା ତ ଚାରିଆଡ଼େ ନିଶାଖିଆଙ୍କର ଆଡ୍ରେସ୍ ହେଇଯାଇଛି। ପାଉଠୁ ଧରିକି, ଗଞ୍ଜେଇଠୁ ଧରିକି, ସିଗାରେଟ୍, ଇଭିନିଂ ମଦ ତ ଏଇଠି ଚାରି ମାନେ ସବୁଦିନ କଲା ଆସର ଚାଲିଛି। ଆଉ କିଏ ଦୁର୍ବୃତ୍ତ କେତେବେଳେ କ'ଣ ନିଆଁ ଲଗେଇଲା, ସେଇଟା ସାର୍ କେବଳ ଭଗବାନ ବି ଜାଣିପାରିବେ।
ଇଏ ପୋଲିସ ବି ଜାଣୁଛି କି?
ଆଉ ପୋଲିସ ଜାଣୁଛନ୍ତି, ହେଲେ ପୋଲିସ କ'ଣ କରିବେ? ରୋଷେଇବାସ କରୁଛନ୍ତି, ପୋଲିସ ତାଙ୍କୁ କ'ଣ କରିବେ? ଆଉ ସଦାବେଳେ ତ ଚାରିଆଡ଼େ ତ ଏଠି ରୋଷେଇବାସ, ପିକନିକ୍ ପାର୍ଟି ସବୁ ଆସୁଛନ୍ତି, ରୋଷେଇବାସ କରି ଯାଉଛନ୍ତି। ପୋଲିସ କେତେ କଣ୍ଟ୍ରୋଲ କରିବ ସେମାନେ କହିବେ? କିଏ ଲୁଚି ଛୁପିକି ପଳେଇକି ଦାରୁ ପାର୍ଟି ଯଦି ନିଶାରେ ପକେଇ ଦେଇଥିବ, ସିଗାରେଟ୍ ଖାଇକିରି ନିଆଁ ଲାଗିଯାଇଥିବ। ଆଉ କେମିତି ପର୍ଟିକୁଲାର ଏମିତି କିଏ ନିଆଁ ଜଙ୍ଗଲରେ ଲଗେଇବେନି ଏମିତି।
କ୍ଷତି କ'ଣ ହେଇଛି ନିଆଁ ଲାଗି?
ବାଇଟା ତ ଇଏ ବାଇଟାକ ତ ପୁରା ପଡ଼ିଯାଇଛି, ଆଉ ପୁରା ଏଇ ବାଇଟାକ ପୁରା ପଡ଼ିଯାଇଛି, ଏ ଫାଳକ ପୁରା ପଡ଼ିଯାଇଛି, ସେ ରୋଡ଼ରୁ ଏପର୍ଯ୍ୟନ୍ତ ହେଲାଣି।
ତଳ ଉପର ପର୍ଯ୍ୟନ୍ତ?
ପୁରା ସବୁ ନିଆଁ ଲାଗିଯାଇଛି। ଯାହା ହଉ, ଏ ମୌକା ପରେ ସେ ଫୋନ୍ କଲା ପରେ ଦମକଳ ବାହିନୀ ଆସିଲା, ଯାହା ହଉ କଣ୍ଟ୍ରୋଲ କଲେ। ଆଉ ଏଟା ଟିକେ ଖୁସି ଲାଗିଲା। ତ ପୁରା ଏଣ୍ଟାୟାର ପୁରା ଧଉଳି ପାହାଡ଼ ଚାରିପଟେ ବି ନିଆଁ ଆସିଥିଲେ। ଆମର ଅଗ୍ନିଶମ ବାହିନୀ ମାନେ ଆସିଥିଲେ ସେଇମାନେ, ତାଙ୍କ ଭିତରେ ଫରେଷ୍ଟର ଥିବେ ନିଶ୍ଚୟ ମୋତେ ଲାଗୁଛି, କିନ୍ତୁ ଅଗ୍ନିଶମ ବାହିନୀ ତ ଆସିଥିଲେ ନିଆଁ ଲିଭିବା ପାଇଁ।